ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳୁଥିଲ।
ହଁ, ଖେଳ ଖେଳୁଥିଲି, ଖେଳ ଖେଳ। ଆଉ ଖେଳୁଥିଲି ଏଇଥିପାଇଁ ଯେ ମୁଦ୍ରା ରାକ୍ଷସ ମତେ କବଳିତ କରି ନେଇଥିଲା। ମନେ ପକା, ମନେ ପକା ଆରତୀ, ଆଜିକି 10 ବର୍ଷ ତଳର କଥା ମନେ ପକା, ଯୋଉଦିନ ମୋ ପାଖରେ ପଇସାଟେ ନଥିଲା। ମୁଁ ଖଣ୍ଡେ ଭଲ ପିନ୍ଧି ପାରୁନଥିଲି ତ ମୁଁ ଖଣ୍ଡେ ଭଲ ପିନ୍ଧିବାକୁ ଦେଇପାରୁନଥିଲି। ଯାହା ଖର୍ଚ୍ଚ ହେଉଥିଲା ସେଇ ଧାନ ଚାଉଳରୁ। ଏମିତିକି ମୋଟର ସାଇକେଲରେ ତେଲ ଟିକେ ପକେଇବାକୁ ହେଲେ ସେଇ ଧାନ ଚାଉଳ ବିକ୍ରି କରିବାକୁ ପଡୁଥିଲା। ବାପାଙ୍କର ଇଚ୍ଛା ଥିଲା ଏତେ ପାଠ ପଢି ସାରିଲା ପରେ ଚାକିରି ଖଣ୍ଡେ କରିଥାନ୍ତି। ତମର ଇଚ୍ଛା ଥିଲା କୋଉ ଅଫିସରେ ଅଫିସରଟିଏ ହେଇଥାନ୍ତି।
ନା, ଏସବୁ ଆମ କାହାରି ଇଚ୍ଛା ନଥିଲା।
କିନ୍ତୁ ମୋର ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା ପୁଳା ପୁଳା ଟଙ୍କା ରୋଜଗାର କରିବା। ଆଉ ସେଇଥିପାଇଁ ମୁଁ ସହରକୁ ଗଲି। ଏ ଅଫିସରୁ ସେ ଅଫିସ, ଏ କମ୍ପାନୀରୁ ସେ କମ୍ପାନୀ ଚାଲି ଚାଲି ମୋ ପାଦର ଚପଲ ଛିଣ୍ଡିଗଲା। ସେତେବେଳେ କୋଉଠି ଥିଲା ତମର ସ୍ନେହ? ନ ଖାଇ ନ ପିଇ ଉପାସ ରହିଛି, ପାଣି ପିଇ ବଞ୍ଚିଛି। ସେତେବେଳେ କୋଉଠି ଥିଲା ତୁମର ମମତା? ଫୁଟପାଥରେ, ବସଷ୍ଟାଣ୍ଡରେ, ରେଲୱେ ପ୍ଲାଟଫର୍ମରେ ରାତି ରାତି ଶୋଇଛି। ସେତେବେଳେ କୋଉଠି ଥିଲା ତମର ପତିଭକ୍ତି? ମତେ ଆକ୍ଟିଂ କରିବାକୁ ପଡ଼ିଲା। ବାହା ହେଇଥିଲେ ବି ନିଜକୁ ବ୍ୟାଚଲର ବୋଲି କହିବାକୁ ପଡ଼ିଲା, ସାଧା ସିଧା ବ୍ୟାଚଲର। ସହରର ଗୋଟେ ବିଶିଷ୍ଟ ଧନୀ ଘରର ଝିଅକୁ ଭଲ ପାଇବାକୁ ପଡ଼ିଲା। ବାସ୍, ଶେଷରେ ମୁଦ୍ରା ରାକ୍ଷସ ହାତ ମୁଠାକୁ ଆସିଗଲା। ଆଜି ଯଦି ମୁଁ ଲକ୍ଷପତି ହେଇଥାଏ କେବଳ ତାରି ପାଇଁ, ତାକୁ ହିଁ ବିବାହ କରି, କିନ୍ତୁ ତମକୁ ନୁହଁ।
ନା, ତମ ଭିତରେ ଏମିତି ଗୋଟେ ଶଇତାନ ଲୁଚି ରହିଛି ବୋଲି ଆମ କାହାରିକି ଜଣା। କାହିଁକି କାହିଁକି ଏମାନଙ୍କୁ ତଡ଼ି ଦଉଛ? ଏମାନେ ଯଦି ତମର ଏତେ କଟା ହଉଛନ୍ତି, ନିଅ, ଏମାନଙ୍କ ମୁହଁରେ ବିଷ ଦେଇଦିଅ।
ମତେ ନେଇ ତମର ଯଦି ସଂସାର କରିବାର ଇଚ୍ଛା ଥା, ତାହେଲେ ମୋ କଥା ତମ ମାନିବାକୁ ପଡ଼ିବ। ତା ନହେଲେ ଇନ୍ଦ୍ରଜିତ ପାଇକରାୟ ଗୋଟେ ଅଲଗା ମଣିଷ ପାଲଟିଯିବ, ସମସ୍ତଙ୍କ ଠାରୁ ସେ ଅଲଗା ହେଇଯିବ, ଗୋଟେ ଅଲଗା ମଣିଷ ପାଲଟିଯିବ ସେ। ପ୍ଲିଜ ଆରତୀ, ତମେ ମତେ ସଂସାର ତ୍ୟାଗୀ ହବାକୁ ଦିଅ ନା। ମୁଁ ତୁମକୁ ହାତ ଯୋଡ଼ିଛି ଆରତୀ, ଆଜି ଭିତରେ ତୁମ ପିଲା ଛୁଆଙ୍କୁ ଧରି ତମେ ତମ ବାପ ଘରକୁ ଚାଲିଯାଅ।
କଣ କହିଲ ତମେ?
ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ ଆରତୀ, ମାତ୍ର ମାସକ ପାଇଁ। କାରଣ ବନ୍ଦନା ଏଠିକି ଆସିବାକୁ ଚାହୁଁଛି।
ଓ, ନାଁଟା ତାହେଲେ ତାର ବନ୍ଦନା?
ହଁ ଆରତୀ, ହେ ଆରତୀ, ତା ପାଇଁ ମୁଁ ଲକ୍ଷପତି ହେଇଛି, କାଲି କୋଟିପତି ହେବି। ତା ଇଚ୍ଛାକୁ ପୂରଣ କରିବା ମୋର କଣ ଧର୍ମ ନୁହଁ? ତାକୁ ଖୁସିରେ ରଖିବା ମୋର କଣ କର୍ତ୍ତବ୍ୟ ନୁହଁ? ମୁଁ ମାନୁଛି ଆରତୀ, ଭୁଲ କରିଛି, ପାପ କରିଛି ମୁଁ, ସେଥିପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଆରତୀ। ତମେ ମତେ କ୍ଷମା କରିଦିଅ ଆରତୀ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ହ୍ୟାଲୋ, କି ବନ୍ଦନା, ତମେ ଆସିଗଲଣି? କଣ ହେଲା, ଅଧଘଣ୍ଟା ପରେ ଆସି ପହଞ୍ଚିବ? ହଉ ହଉ, ଠିକ ଅଛି, ତମେ ଆସ। ମୋ ବାପାଙ୍କୁ ବୁଝିବା ପାଇଁ।
କାହାକୁ କଣ ବୁଝଉଛୁ?
ମଣିଷ ଅପେକ୍ଷା ମୁଁ ଟଙ୍କାକୁ ଭଲ ପାଏ ବାପା। ମଣିଷର ମମତା ଅପେକ୍ଷା ଟଙ୍କାର ମୋହ ମତେ ବହୁତ ଆନନ୍ଦ ଦିଏ।
ଇନ୍ଦ୍ରଜିତ!
ପ୍ଲିଜ ବାପା, ଦୟାକରି ମତେ ଆପଣ କିଛି ବୁଝାନ୍ତୁନି। ମୋ ପାଇଁ ମୁଁ ଯାହା ବୁଝୁଛି ଠିକ ବୁଝୁଛି, କିଛି ବୁଝାନ୍ତୁନି ମତେ, ପ୍ଲିଜ କିଛି ବୁଝାନ୍ତୁନି।
ଶୁଣ, ଆମେ ଯାଉଛୁ।
ୱା, ଏ ଅପା, କି ସୁନ୍ଦର ଗାଁ ଲୋ।
ଆରେ ବନ୍ଦନା, ଆସ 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 ବନ୍ଦନା, ଆସ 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 ବନ୍ଦନା, ଆସ।